ସୋ ଫାଇନାଲି ଆସିଗଲା ସେଇ ଭିଡ଼ିଓ, ଯୋଉ ଭିଡ଼ିଓର ଆପଣମାନେ ଅଲରେଡି ମାନେ 3-4 ଦିନ ହେଲାଣି ୱେଟ୍ କରିଥିଲେ।
अभी मजा आएगा ना भिड़ो।
ଆସ ରିପ୍ଲାଏ ଦବା ଭୂତ ସଭାପତିକୁ।
ହ୍ୟୁମାନ ସାଗର ତାଙ୍କର ପ୍ରେତାତ୍ମା ଦେଖାହେଲେ।
ଯିଏକି ପାଖରେ ପାଖାପାଖି 4-5 ଲକ୍ଷ ଭୂତ ଧରି କୁଆଡ଼େ ସେ ବୁଲୁଛନ୍ତି, ଆଉ ତା ସାଙ୍ଗରେ ତପି ମିଶ୍ରଙ୍କୁ।
ସେମାନେ କଣ ପାଇଁ ହ୍ୟୁମାନ ସାଗରକୁ ବଞ୍ଚେଇ ପାରିଲେନି?
ମାନେ ମୁଁ କଣ କହିବି, ମାନେ ଆଙ୍କ ଉପରେ ମୁଁ କେବେ ବି ଭିଡ଼ିଓ ଆଉ କରିବି ବୋଲି ଜମା ବି ଭାବିନଥିଲି। ବଟ୍ ଏବେ ରିସେଣ୍ଟଲି ଗୋଟେ ଢେଙ୍କାନାଳ ଟପିକରେ ଭିଡ଼ିଓ କରିଥିଲି, ଯୋଉଟାକି ମୁଁ ତାଙ୍କ ସପୋର୍ଟରେ ଭିଡ଼ିଓ କରିଥିଲି କି ଆକ୍ଚୁଆଲିରେ ଏସବୁ ଯୋଉ କଥା, ଲୋକ କଥା ସବୁ ଅଛି, ଯାଜପୁରିଆ ହେଲେ ପବନ କରନ୍ତି, ଢେଙ୍କାନାଳ ଯୋଉ ଚାଲାକ ସେ ମାଡ଼ଗର ଯାହା ବି ହଉ, ତ ବାକି ଏସବୁ ଯୋଉ କଥା ରହିଯାଇଛି, ତ ତାକୁ ଆମେ ଅବିକା ଟାଇମରେ, ଅବିକା ସୋସାଇଟିରେ ସେ ସବୁ କଥାକୁ ଉଠେଇକି ମୁଦ୍ଦା ବନେଇବା, ସେଇଟା କଣ ଗୋଟେ ଠିକ କଥା?
ନାଇଁ।
ଆଉ ସେଠି ତପି ମିଶ୍ରଙ୍କୁ ଅଲରେଡି ସପୋର୍ଟ କରିଥିଲି, କାହିଁକି ନା ଆକ୍ଚୁଆଲି ସିଏ ମୋର ଶତ୍ରୁ ହୁଅନ୍ତୁ ଭାଇ, ସିଏ ମୋ ମିତ୍ର ହୁଅନ୍ତୁ, ସେ ସାମ୍ନାରେ ଯିଏ ବି ଥାଉ, ଯଦି ସିଏ ଠିକ କଥା କହୁଛି, ତାହେଲେ ଭାଇ ସିଏ ମୋର ଯିଏ ବି ହେଇଥାଉ, ମୁଁ ତାର ସପୋର୍ଟ ନିହାତି ଭାବରେ କରିବି। ତ ଏଠି ଟପିକ ଆସିଯାଇଛି, ଜଣେ ଭ୍ୟୁ ଆଉ ଲାଇକ୍ସ ପାଇଁ ବହୁତ ଆବୁଲ ତାବୁଲ ଗପୁଛି, ମାନେ ତପି ମିଶ୍ର କଥା କହୁଛି, ଆଉ ଗୋଟେ ପଟେ ଭୂତ ସଭାପତି ମଉସା, ତା ନାଁ ଗାଁ ଠିକଣା ଭାଇ ମୁଁ ଜାଣିନି, ସିଏ ଏଠି ନିଜର କଷ୍ଟମର ବଢେଇବା ପାଇଁ ବହୁତ ଜିନିଷ ଆଲତୁ ଫାଲତୁ ଗପା କରୁଛୁ। ତ ବାକି ଦି ଜଣଙ୍କର ମୁଁ ପୁରା ମୁଖା ପର୍ଦା ଫାସ କରି ଏଠି ଥୋଇଦେବି। ଖାସ କରି ଭୂତ ସଭାପତିଙ୍କର ଏମିତିଆ ଏମିତିଆ ଏକ୍ସାମ୍ପଲ ସବୁ ଦେବି, ଯାହାକୁ ଶୁଣିଲା ପରେ ଆପଣମାନେ କମେଣ୍ଟ ବକ୍ସରେ ହିଁ ଜୋତା ମାଡ଼ରେ ଭାଇ ତାଙ୍କ ଗାଲି ନାଲ କରିଦେବେ, ରିଏଲରେ ଦେଖା କରିବାକୁ ଜମା ବି ପଡିବନି। ତ ଚାଲ, ଭୂତ ସଭାପତିଙ୍କର ପ୍ରଥମେ ଆମେ ଧୋତି, କୁର୍ତ୍ତା, ଚଡ଼ି, ପ୍ୟାଣ୍ଟ ସବୁ ଖୋଲିକି କଣ କରିବା, ଥୋଇଦବା। ତ ଯେମିତି ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ହ୍ୟୁମାନ ଭାଇଙ୍କ ଉପରେ ମୁଁ ଯାହା ବି ଭିଡ଼ିଓ କରିବି, ମୋତେ ସେଥିରେ ଲାଇକ୍ସ ଦରକାର ନାହିଁ କି ସେ ଭିଡ଼ିଓରେ ମୋତେ ସବସ୍କ୍ରାଇବ୍ ଜମା ବି ଦରକାର ନାହିଁ। କେବଳ ଦିଟା ଜିନିଷ ମୋତେ ଦରକାର। ଗୋଟେ ହେଲା କମେଣ୍ଟ ବକ୍ସରେ ମୋ ଭିଡ଼ିଓରେ ଆପଣମାନେ ଯାହା ଶୁଣିଲେ ତାର ରିପ୍ଲାଏ ମୋତେ କମେଣ୍ଟ ବକ୍ସରେ ନିହାତି ଭାବରେ ଦେବେ। ସେକେଣ୍ଡ ଜିନିଷ, ଯେତେ ପାରିବେ ଆପଣମାନେ ସେତେ ମାତ୍ରାରେ ସେୟାର କରନ୍ତୁ। ତ ଚାଲ ଦେଖିବା ଭୂତ ସଭାପତି ଆମର କଣ କହୁଛନ୍ତି।
ମୃତ୍ୟୁ ପରେ ସେ ସିନା ଅଭିଯୋଗ କଲେ, ମୁଁ ପୁରା ଆପଣଙ୍କୁ କହିଦେଇଛି ଚ୍ୟାନେଲ ଥ୍ରୁରେ, ଏବେ ପୁରା ଭାଇରାଲ ହଉଛି।
ଆଚ୍ଛା, ଗତକାଲି ତୁ କହିଦେଇଛୁ। ଭାଇ, ତୁ କଣ କହିଛୁ ଟିକେ ରହ, ମୁଁ ଆଗକୁ ତୋର ସବୁ ପୋଲ ଖୋଲିକି ଥୋଇ ଦଉଛି।
ମତେ ଆଜି ସକାଳ 8ଟା ସମୟରେ ଦେଖାହେଲେ ହ୍ୟୁମାନ ସାଗର, ତାଙ୍କର ପ୍ରେତାତ୍ମା ଦେଖାହେଲେ।
ଆରେ ଭାଇ, ସରି, ତୋତେ ଭାଇ ମୁଁ କୋଉ ହିସାବରେ ଡାକୁଛି? ମାନେ ମୁହଁରେ ଟିକେ ଲାଜ, ସରମ, ସମ୍ମାନ, ଇଜ୍ଜତ, ମାନ, ମହତ କିଛି ଅଛି ନା ତାକୁ ସବୁ ଭାଇ ପୋଡି ଖାଇ ଦେଇଛୁ? ମାନେ ପୁରା ଓଡ଼ିଶା କାନ୍ଦୁଛି।
I am not a star, I am a grounded person. मिट्टी से आया, मिट्टी में मिल जाऊंगा।
ଲୁହ ଶୁଖୁନି ଆଖିରୁ ଭାଇ, ସେଇ ଟାଇମରେ ତମେ ଏମିତିଆ ଟାଇପର ବକୱାସ କଥା କେମିତି କହିପାରୁଛ? ମାନେ ଏଇଟା ଗୋଟେ କଥା? ତମକୁ ହ୍ୟୁମାନ ଭାଇଙ୍କ ଭୂତ ଦେଖା ହେଲେ ତ ମୋ ପାଖକୁ ଟିକେ ଆସ ଭାଇ, ପାଖକୁ ଆସ, ତମକୁ ମୁଁ ତମରି ଭୂତ ବାହାର କରିକି ଦେଖେଇଦେବି।
तुम्हें शर्म है? कुछ कुछ शर्म हया है?
ମୋ ସାମ୍ନାରେ ଯିଏ ବସେ ସେମାନେ ମୂର୍ତ୍ତି ପକାନ୍ତି, ମୋର ଭବିଷ୍ୟତ ବାଣୀ ଶୁଣିକି ମୂର୍ତ୍ତି ପକାନ୍ତି।
ଓହୋ ହୋ ହୋ, ମାନେ ତମ ସାମ୍ନାରେ ଯିଏ ବସେ ସେ ଗୋଟେ ପୁରା ମୂର୍ତ୍ତି ପକାଏ ନାଇଁ? ମନ ଅଛି ନା ଭାଇ ଭୁଲିଗଲାଣି? କିଛି ଦିନ ପୂର୍ବରୁ ବନସ୍ମିତାଙ୍କ ପଡକାଷ୍ଟରେ ତମେ ବସିଥିଲ, କେମିତି ଗୋଡିଆ ଖାଇଥିଲ, ମନ ଅଛି ନା ନାଇଁ?
ଆପଣ ଯାହା କରିବେ ନନଷ୍ଟପରେ କରିବେ। ନା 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 ନା।
Please get out from here. Get out from here.
ଆରେ ଆପଣ ଶୁଣିବେ ତ।
ଆଉ ରହିଲା ତମ ଭବିଷ୍ୟବାଣୀ, ତ ଭାଇ ଆମର ଆଜି ଯାଇ କଣ କଣ ସବୁ ଭବିଷ୍ୟବାଣୀ କରିଛନ୍ତି? ତ ବର୍ଷା ପ୍ରିୟଦର୍ଶିନୀ ତମେ କଣ କହିଥିଲ?
ତା ଗୁଣି 6 ମାସ ଟାଇମ ଦେଲି ବର୍ଷା, 6 ମାସ ଭିତରେ ତୁମ ପାଖକୁ ଅନୁଭବ ଫେରି ଆସିବ।
6 ମାସ କଟିନି ନା କ୍ୟାଲେଣ୍ଡରଟା ତମର ପଛୁଆ ଚାଲିଛି? ପେହେଲଗାମରେ ଯାହା ସବୁ ଘଟିଲା, ତାପରେ ଆମର ଏ ମଉସା କଣ କହିଥିଲେ?
24 ଘଣ୍ଟା ଭିତରେ ବର୍ତ୍ତମାନ ପାକିସ୍ତାନର ବୋମା ବର୍ଷା ହବ, ପାକିସ୍ତାନ ତ ରହିବନି ଟୋଟାଲି, ମାନଚିତ୍ର ଲିଭି ଦିଆଯିବ।
ଲିଭି ଯାଇଛି ନା ମୁଁ ନେଇକି ଯିବି ଡଷ୍ଟର, ଆଉ ଥରେ ବସି ଲିଭେଇବି? ଆଉ ଭାଇ, ତୁ ସେଇ ଲୋକଟି ଯେତେବେଳେ ତପି ମିଶ୍ର ଜେଲରେ ଥିଲେ କଣ ଭବିଷ୍ୟବାଣୀ କରିଥିଲୁ?
29 ମାର୍ଚ୍ଚ।
29 ମାର୍ଚ୍ଚରେ ତପି ମିଶ୍ର ଜେଲରୁ ବାହାରି ଯିବେ। କଣ ତପି ମିଶ୍ର ଜେଲରୁ ବାହାରିଥିଲେ 29 ମାର୍ଚ୍ଚରେ?
ନାଇଁ।
ଏପ୍ରିଲ 7 ତାରିଖରେ ସିଏ ବାହାରିଥିଲେ ଜେଲରୁ। ତ ଭାଇ, ତୁ ଯେତେବେଳେ ଯାହା ପ୍ରେଡିକ୍ଟ କରୁଛୁ, ସବୁ ଜିନିଷ ମାନେ ଏ ଟୁ ଜେଡ୍ ସବୁବେଳେ ସବୁ ଜିନିଷ ଭୁଲ ହିଁ ବାହାରିଛି। ତାପରେ ଆଉ ଗୋଟେ କଣ ବସିକି କୋଉଠି ଗୋଟେ ପୂଜା ପାଠ କରୁଛି, କଣ ନା ହ୍ୟୁମାନଙ୍କର ଆତ୍ମା ତାକୁ ସେ ଦେଖା ଦବ। ଦେଖା ବି ଗୋଟେ ଦେଇଥିଲା। ଟିକେ ଉପରକୁ, ମାନେ ତା ଉପରକୁ ମୁଁ ଆସିବି, ମୋର ଟିକେ ଧୈର୍ଯ୍ୟ ଧର। ତା ପୂର୍ବରୁ ମୁଁ ତପି ମିଶ୍ରଙ୍କ ପାଖକୁ ଟିକେ ଯିବା। ତ ଭାଇ, ତପି ମିଶ୍ର ଆମର କଣ କହିଛନ୍ତି?
ହ୍ୟୁମାନ ସାଗର ଜଣେ ସୁପରିଚିତ ଗାୟକ ଥିଲେ। ସେ ଧର୍ମ ପରିବର୍ତ୍ତନ କରିଥିଲେ, ଖ୍ରୀଷ୍ଟ ଧର୍ମକୁ ଯାଇଥିଲେ।
ତ ମୋର ଫାଷ୍ଟ କ୍ୱେଶ୍ଚିନ୍, ସିଏ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କଲେ କି ମୁସଲିମ ଧର୍ମକୁ ଗ୍ରହଣ କଲେ କି ଜୈନ ହେଲେ, ଶିଖ ହେଲେ, ଇସାଇ ହେଲେ, ସିଏ କୋଉ ଧର୍ମକୁ ଗ୍ରହଣ କଲେ, ତମେ ଭାଇ କହିବାକୁ କିଏ? ଆଉ କଣ କହିଛ?
ତାହେଲେ ସେ ଫାଦର, ପାଷ୍ଟର, ସେଇ ଯୋଉ ଯୀଶୁ, ସେମାନେ ଏବେ କୋଉଠି? ସେମାନେ କଣ ପାଇଁ ହ୍ୟୁମାନ ସାଗରକୁ ବଞ୍ଚେଇ ପାରିଲେନି?
ମାନେ ସେ ଫାଦର, ସେ ପାଷ୍ଟର, ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ସେମାନେ ହ୍ୟୁମାନ ସାଗରକୁ ବଞ୍ଚେଇବେ? ମାନେ ସେମାନେ କଣ ଭଗବାନ? ଆରେ ଭାଇ, ଯୀଶୁ ଖ୍ରୀଷ୍ଟ ଥିଲେ ତାଙ୍କ ପାଇଁ ଭଗବାନ। ଆଉ ଆମେ ବି ଯାହା ଶୁଣିଛୁ, ଯୀଶୁ ଭାଇ ଦେଖ, ଯେମିତି ଆମେ ସାଇବାବାକୁ ମାନୁଛୁ, ସାଇବାବା ଆମ ପାଇଁ ଭଗବାନ। ବଟ୍ ସାଇବାବା କଣ ଭଗବାନ ଥିଲେ? ସେ ଜଣେ ସାଧାରଣ ମଣିଷ ଥିଲେ, ସେ ତାଙ୍କ ସାଧାରଣ ଜୀବନ ଯାପନ କରୁଥିଲେ। ତ ବାକି ଆମେ ତାଙ୍କୁ ସେ ଭଗବାନର ଦର୍ଜା ଦେଇଛୁ। ତ ସେଥିପାଇଁ ତାଙ୍କ ପାଇଁ ଯଦି ତାଙ୍କ ଯୀଶୁ ଭଗବାନ, ତମେ ଭାଇ କହିବାକୁ କିଏ? ଆଉ ମୁଁ ଏ ଟପିକରେ ଭାଇ ମୁହଁ ଖୋଲି ନଥାନ୍ତି, ବଟ୍ ଯେହେତୁ ଭାଇ ତମେ ହ୍ୟୁମାନଙ୍କ ନାଁ ଧରିକି ଭାଇ କ୍ରିଟିସାଇଜ କରୁଛ, ଥଟ୍ଟା କଲା ଭଳିଆ କଥା କହୁଛ, କଣ ସିଏ ଗାତରୁ ବାହାରି ଆସିବେ? ମାନେ ଯେମିତି ଯୀଶୁ 3 ଦିନ ପରେ ପୁଣି ମାନେ ପଳେଇ ଆସିଥିଲେ ରିଟର୍ନ।
ଏବଂ ମୋର ଏପର୍ଯ୍ୟନ୍ତ ବି ବିଶ୍ୱାସ ଅଛି, ଯେମିତି ଯୀଶୁ ମରିବାର 3 ଦିନ ପରେ ଫେରି ଆସିଥିଲେ, ଗାତରୁ ବାହାରି ପଡିଥିଲେ, ମେ ବି ସେ ଏବେ ବି ଗାତରୁ ଆଉଥରେ ବାହାରି ଆସିବେ।
ମାନେ କେମିତି ଭାଇ ତମ ପାଟିରେ ସେ ଜିନିଷ ପଶୁଛି? ମୁଁ ମାନୁଛି ତମେ ଓଡ଼ିଆ ଇଣ୍ଡଷ୍ଟ୍ରିର ନୁହଁ, ବଟ୍ ଭାଇ ତମେ ବା ଓଡ଼ିଆ ପାଇଁ କଥା ହଉଛ, ଓଡ଼ିଆତ୍ୱ ପାଇଁ, ଏହି ସନାତନ ଧର୍ମ ପାଇଁ। ତ ବାକି ଯିଏ ଏସବୁ ଜିନିଷ ପାଇଁ କଥା ହବ, ସେ ଜଣେ ଭାଇ ଆମର ଚାଲିଯାଇଛି ଭାଇ, ସିଏ ତ ଆମ ଭାଇ ନୁହଁ। ମୁଁ କହିବି ଭାଇ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ସେ ସବୁ କିଛି ଥିଲେ। ତ ବାକି ସିଏ ଗଲା ପରେ ଇଣ୍ଡଷ୍ଟ୍ରିର ହାଲତ କ'ଣ, ପବ୍ଲିକର ହାଲତ କ'ଣ ଭାଇ, ସମସ୍ତେ କାନ୍ଦୁଛନ୍ତି, ଖୋଜୁଛନ୍ତି, ଝୁରୁଛନ୍ତି। ବାକି ସେଇ ଟାଇମରେ ତମେ ତାଙ୍କ ନାଁ ଧରିକି ଏମିତିଆ ଟାଇପର ସବୁ କଥା ହବା, କଥା କହିବା, ଲାଇକ୍ସ ପାଇଁ, ଭ୍ୟୁଜ୍ ପାଇଁ, କ'ଣ ଏଇଟା ତମେ ଠିକ୍ କରୁଛ? ଦେନ୍ ଆଉ ଗୋଟେ କଥା କ'ଣ କହିଲ ଭାଇ, ଯଦି ଏଇଟା କରିକି ତମେ ଦେଖେଇଦେବ, ତାହେଲେ ମୁଁ ଖ୍ରୀଷ୍ଟିଆନ ଧର୍ମକୁ ଗ୍ରହଣ କରିଦେବି।
ଯଦି ଏଇଟା ଆପଣ କରିଦଉଛନ୍ତି, ଆଉ କିଏ ହଉ କି ନ ହଉ, ମୁଁ ଖ୍ରୀଷ୍ଟ ଧର୍ମ ଆପଣେଇ ନେବି।
ତ ମତେ ଲାଗୁଛି ତମେ ସାୟଦ ଭୁଲି ଯାଇଛ ଯୋଉ ଜିନିଷଟାର ଫଳ ତମକୁ ଅଲରେଡି ଯୀଶୁ ଦେଇ ସାରିଛନ୍ତି। ରିଜନ ବି ଭାଇ ମୋ ପାଖରେ ଅଛି, କହିଦଉଛି। ତମେ ଯେତେବେଳେ ଭିଡିଓ କରୁଥିଲ ତାଙ୍କ ଉପରେ, ଖ୍ରୀଷ୍ଟିଆନ ଧର୍ମର ଲୋକମାନଙ୍କ ଉପରେ, ତ ସେଠି କ'ଣ କହୁଥିଲ? ତମେ ତମ ଭଗବାନଙ୍କୁ ଡାକ, ଭଗବାନ ଯଦି ମୋ ସାଙ୍ଗରେ କିଛି ସେମିତି ଅମଙ୍ଗଳ କରିକି ଦେଖେଇଦେଲେ, ମୋ ସାଙ୍ଗରେ ସେମିତି କିଛି ଜିନିଷ ଘଟେଇ ଦେଲେ, ତାହେଲେ ମୁଁ ତମ ଧର୍ମକୁ ପଳେଇ ଆସିବି। ଆରେ ଭାଇ, ମାସେ ଯାଇନି ତମକୁ ଜେଲରେ ପୁରେଇ ଦିଆଗଲା। କେତେ ଦିନ ଜେଲରେ ରହିଲ ତମେ ଜାଣିଛ। ତମ ଚ୍ୟାନେଲ ଯୋଉଠି ଭାଇ ଏତେ ମାତ୍ରାରେ ପବ୍ଲିକ ତମକୁ ଭଲ ପାଇବା ଦଉଥିଲେ, ଲକ୍ଷ ଲକ୍ଷ ଭ୍ୟୁଜ ଆସୁଥିଲା, ଚ୍ୟାନେଲ ହିଁ ଉଡେଇ ଦିଆଗଲା। ଭ୍ୟୁଜ ଏବେ ଆସୁନି ଚ୍ୟାନେଲରେ, 1000 2000 ଭ୍ୟୁଜ ଆସୁଛି। ଜେଲ ରହିକି ନା ବଦନାମ ହେଲା, କାମ ମିଳୁନି, ଭ୍ୟୁଜ ନାହିଁ, ୟୁଟ୍ୟୁବ ଚ୍ୟାନେଲ ଗଲା। କେମିତି ଆଉ ତମକୁ ଭଗବାନ ଦେଖିଥାନ୍ତେ?
तुम्हें शर्म है कुछ? कुछ शर्म हया है?
ତ ବାକି ଯଦି ଗୋଟେ ଟୋଟାଲ କମ୍ୟୁନିଟି ମିଶିକି ତାଙ୍କ ଭଗବାନଙ୍କୁ ଡାକିବେ ଜଣେ ଲୋକର କ୍ଷତି ପାଇଁ, ଭାଇ ସେମାନେ କ୍ଷତି କରିକି ତମର ଦେଖେଇଦେଲେ, ଆଉ କଣ ଯେ ରହିଲା? ତମେ ଆହୁରି ଫୁଟାଣି ମାରି କହୁଛ କଣ ନା ପୁଣି ତମ ଯୀଶୁକୁ କୁହ, ପୁଣି ସିଏ ହ୍ୟୁମାନକୁ ବଞ୍ଚେଇକି ଦେଖିବେ, ମୁଁ ତମ ଧର୍ମକୁ ଯିବି। ଆରେ ତମେ ଭାଇ ସେତେବେଳେ ନିଜ କଥା ଯାଇକି ନିଜ କଥା ହିଁ ରଖିପାରିଲନି। ମାନେ ଗୋଟେ ମାସରେ ତମେ ପୁରା ତଳି ତଳାନ୍ତ ହେଇଯାଇଥିଲ ୟାର। ତ କେମିତି ତମେ ଭୁଲି ଯାଉଛ ସେସବୁ ଜିନିଷ? ତ ଏବେ ତମକୁ ସାଇଡ୍ କରିକି ଏବେ ପୁଣି ସେ ଆମେ ଭୂତ ସଭାପତି ଉପରକୁ, ଯିଏକି ଗୋଟେ ଜାଗାରେ ବସି ଭାଇ ଯଜ୍ଞ ପାଠ କରୁଛନ୍ତି ଆଉ ହ୍ୟୁମାନଙ୍କ ଆତ୍ମା କୁଆଡେ ଆସିବ ତାଙ୍କ ପାଖକୁ, ଦେଖିବା କେମିତି ଯଜ୍ଞ କରୁଛନ୍ତି।
ସେ ବର୍ତ୍ତମାନ ପ୍ରକଟ ହେବାକୁ ଚାହୁଁଛନ୍ତି। ଆପଣମାନେ ଥାଆନ୍ତୁ, ଲାଇନରେ ଥାଆନ୍ତୁ, ତାଙ୍କ ମୁହଁରୁ ଶୁଣନ୍ତୁ କଣ କହୁଛନ୍ତି, କଣ କହୁଛନ୍ତି ହ୍ୟୁମାନ ସାଗର।
କଣ ହେଲା, ଆସିଲେନି ଟି?
ଟିକେ ଅପେକ୍ଷା କରନ୍ତୁ। ତ ନେକ୍ସଟ ଇଏ ଭିଜୁଆଲରେ ଆପଣ ତାଙ୍କର ସବୁ ଡିଟେଲ, ସେ ସବୁ କଥା ତାଙ୍କ ମୁହଁରୁ ବଖାଣିବେ। ଟିକେ ଟାଇମ ଲାଗିବ, ଆପଣ ଶୁଣିବେ।
ଆରେ ଭାଇ, ପାଖାପାଖି 20 ମିନିଟର ସେ ଭିଡିଓ, ଷ୍ଟାର୍ଟିଂରୁ ବସି ଏଣ୍ଡ ଯାଏ ସେ ଗୋଟିଏ କଥା ସେ ଭିଡିଓ କହି ଚାଲିଲେ। ଏବେ ଆସିବେ ହ୍ୟୁମାନ, ଅପେକ୍ଷା କରନ୍ତୁ, ଭିଡିଓକୁ କାଟନ୍ତୁନି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ଆସୁଛନ୍ତି ହ୍ୟୁମାନ, ସବୁ କଥା କହିବେ। ଭାଇ କହି କହି 20 ମିନିଟ୍ ପବ୍ଲିକର ୱେଷ୍ଟ କଲା ପରେ ଲାଷ୍ଟ କହିଲେ, ନେକ୍ସଟ ଭିଡିଓରେ ମୁଁ ଆପଣମାନଙ୍କୁ ଦେଖେଇବି ହ୍ୟୁମାନ ଆସିକି ଆପଣ ମାନେ ଆପଣମାନଙ୍କ ସାଙ୍ଗରେ ଆଉ ଖାସ କରି ମୋ ସାଙ୍ଗରେ କଥା ହେବେ।
ତ ନେକ୍ସଟ ଇଏ ଭିଜୁଆଲରେ ଆପଣ ତାଙ୍କର ସବୁ ଡିଟେଲ, ସେ ସବୁ କଥା ତାଙ୍କ ମୁହଁରୁ ବଖାଣିବେ। ଟିକେ ଟାଇମ ଲାଗିବ, ଆପଣ ଶୁଣିବେ।
ମାନେ ଏଠି କଣ ଭାଇ ଗାଲୁ ଚାଲିଛି, ପାଲା ଚାଲିଛି, କଣ ଚାଲିଛି ଭାଇ? ଖରାପ ଲାଗୁନି? ଲାଜ ଲାଗୁନି? ଏଇ ପାଲା ଚଲେଇଛ, ଗୋଟେ ମାନେ ଲୋକଟା ଆମମାନଙ୍କୁ ଛାଡି ଚାଲି ଯାଇଛି, ମାନେ ଆମମାନଙ୍କ ଆଖିରୁ ଲୁହ ଶୁଖୁନି କାନ୍ଦି କାନ୍ଦିକି, ତମେ ବସି ସବୁ ଏଇ ଯାତ୍ରା ଚଲେଇଛ। ଜଣେ ଭ୍ୟୁ ଲାଇକ୍ସ ପାଇଁ ଚଲେଇଛି, ଆଉ ଜଣେ ଭାଇ ନିଜର କଷ୍ଟମର ବଢିବା ପାଇଁ ଏସବୁ ଯାତ୍ରା ଚଲେଇଛି। ମାନେ ସିରିୟସଲି, ସେ ଭୂତ ସଭାପତି ମୋ ସାମ୍ନାରେ ଦେଖାଉ। ସେ ଭାଇ କଣ କହିଛି ଗୋଟେ ଭିଡିଓ, କଣ ଲେଖା ପଢି କରିକି ଆଣ, ମୁଁ ତାପରେ ଭୂତକୁ ଡାକିବି। ଭାଇ ବ୍ୟସ୍ତ ନାହିଁ, ବହୁତ ଜଲ୍ଦି ମୁଁ ତୋ ସାମ୍ନାକୁ ଆସୁଛି, ଲେଖା ପଢା ସହ ତୋ ସାମ୍ନାକୁ ଆସିବି। ଆଉ ସେତିକି ବେଳେ ମୋ ସାମ୍ନାରେ ତୁ ଭାଇ ଭୂତ ଡକେଇକି ଦେଖେଇବୁ, ଭୂତ କୋଉଠି କ'ଣ ସବୁ ଯାତ୍ରା କରିବେ ଭାଇ, ସେତିକିବେଳେ ମୁଁ ଦେଖିବି। ତ ବାକି ଏବେ ଆପଣମାନଙ୍କର ଓପିନିଅନ କ'ଣ ଭାଇ? ଆମେମାନେ ଯେତେ ଚାହିଁଲେ, ଯେତେ ଚେଷ୍ଟା କଲେ ବି ଏମାନେ ଭାଇ ସୁଧୁରିବେନି। ତ ବାକି ମୁଁ ଚେଷ୍ଟା କରିବି ସବୁବେଳେ ଆପଣମାନଙ୍କୁ ସେଇ ସବୁ ଜିନିଷ କହିବା ପାଇଁ କି ଏମାନଙ୍କ ଉପରେ ବିଶ୍ୱାସ କର ନା, ଏମାନଙ୍କୁ ଭ୍ୟୁଜ୍ କାହିଁକି ଦଉଛ, ଏମାନଙ୍କ କଥା କାହିଁକି ଶୁଣୁଛ? ଆଉ ଏଇଟା ବି ମୁଁ ଜାଣିଛି ଆପଣମାନେ କେବଳ ଏଣ୍ଟରଟେନ୍ ହେବା ପାଇଁ ଏମାନଙ୍କୁ ଦେଖୁଛନ୍ତି, ନହେଲେ ଭାଇ ଆପଣମାନଙ୍କର ବି ଭାଇ ଇଚ୍ଛା ନାହିଁ। ତ ବାକି ଏମାନେ ନିଜେ ବୁଝିପାରୁନାହାନ୍ତି କି ଏମାନେ ପବ୍ଲିକ ସାମ୍ନାରେ ଗୋଟେ କାର୍ଟୁନ ଭାବରେ ନିଜକୁ ପ୍ରେଜେଣ୍ଟ କରୁଛନ୍ତି, ଆଉ ତା ବୋଲି କିଛି ବି ନୁହଁ। ତ ବାକି ମୁଁ ତ କେବେ ଏମାନଙ୍କୁ ସିରିୟସଲି ନିଏନି, କାରଣ ସେ ଭୁତ ସଭାପତି ଭାଇ ଗୋଟେ ପରେ ଗୋଟେ ଦେଖିଲି ଭାଇ, ସେ ଯେତେବେଳେ ଯାହା ପ୍ରିଡିକ୍ଟ କରିଛି ସବୁ ଜିନିଷ ଭାଇ ଭୁଲ ଭାଲ ବାହାରିଛି, କୋଉ ଗୋଟେ ଜିନିଷ ବି ଭାଇ ସକ୍ସେସ୍ ହେଇନି ଆଜି ଯାଏ। ତ ବାକି ମୋ ତରଫରୁ ଭାଇ ମୁଁ ସେ ଦି ଜଣ ଯାକ କହୁଛି ଭାଇ, ପ୍ଲିଜ ଭାଇ, ପବ୍ଲିକଙ୍କ ମନରେ ଏସବୁ ଜିନିଷ କରିକି ଆଘାତ ଦିଅନି, କଷ୍ଟ ଦିଅନି। ଅଲରେଡି ପବ୍ଲିକ ବହୁତ କଷ୍ଟରେ ଅଛନ୍ତି ହ୍ୟୁମାନ ଭାଇ ଗଲା ପରେ, ଖାସ କରି ମୁଁ ବି ବହୁତ କଷ୍ଟରେ ଅଛି। ତ ବାକି ଏସବୁ ଜିନିଷ ଦେଖିଲା ପରେ ଭାଇ ମୁଁ ବି ମାନେ ମତେ ବି ଭଲ ଲାଗୁନି। ତ ବାକି ପ୍ଲିଜ ପବ୍ଲିକ ଇମୋସନ ସାଙ୍ଗରେ ଜମା ବି ଖେଳନି, ଭଲ ଭିଡ଼ିଓ କର। ହ୍ୟୁମାନ ଭାଇଙ୍କ ଉପରେ ଯଦି କଥା ହେବାର ଅଛି ଭାଇ, ଭଲ କଥା କୁହ। ସେ ଲୋକଟା ଆମ ଭିତରେ ନାହିଁ ୟାର। ଫିର ବି ଯଦି ନ ବୁଝିବ ଆଉ ତ ବାକି ଆମେ ଆକୁ ବୁଝେଇ ପାରିବାନି। ତ ବାକି ଆମେ କେବଳ ଆମର କଥା ଦ୍ୱାରା ହିଁ ଯାହା ମାନେ ବୁଝେଇ ପାରିବା। ତ ବାକି ଏବେ ଆପଣମାନଙ୍କର ଓପିନିଅନ କ'ଣ ଭାଇ? ସମସ୍ତ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ପଡ଼ିଛି ଭାଇ, କମେଣ୍ଟ କରି ମୋତେ ନିହାତି ଭାବରେ ଜଣାଇବ। ଆଉ ଏବେ ପୁଣି ମୁଁ କହୁଛି, ମୋତେ ନା ଦରକାର ଲାଇକ୍ସ ହ୍ୟୁମାନ ଭାଇଙ୍କ ପାଇଁ ଯାହା ବି ମୁଁ ଭିଡ଼ିଓ କରିବି, ନା ଦରକାର ମୋତେ ସବସ୍କ୍ରାଇବ, କେବଳ ଆପଣମାନଙ୍କୁ ସେୟାର କରିକି ଯେତେ ପାରିବେ ସେତେ ପବ୍ଲିକ ପାଖରେ ପହଞ୍ଚାନ୍ତୁ।
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.